ଜେଲରୁ ବାହାରିଲେ, ଆଖିରେ ଇସାରା ଦେଲେ, କହିଲେ ଖୋଲିବେ ବଡ଼ ବଡ଼ିଆଙ୍କ ଗୁମର। ନିସ୍ତାର ଦେବିନି, ସବୁ ସତ କହିବି। ମୁଣ୍ଡ ନୁଆଇବା ପିଲା ମୁଁ ନୁହେଁ। ନିଆଁ ଗିଳିଛ, ଏଥର ଅଙ୍ଗାର ଗାଳିବ। ନାଗ ସହ ରାତି ବିତେଇଛ, ଏବେ ନାମ ନେବ। 14 ମାସ ପରେ ଜେଲରୁ ବାହାରିଲେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଜେଲରୁ ବାହାରିଲା ବେଳେ ଲାଗୁଥିଲା ଯେମିତି ମ୍ୟାଡାମ ମେକଅପ୍ ନେଇ ପାର୍ଲରରୁ ଏବେ ଏବେ ବାହାରୁଛନ୍ତି। ମୁହଁରେ ତୋଡ଼ ଥିଲା ଆଉ ନାଗୁଣୀ ପରି ଫଁ ଫଁ ହୋଇ ଅର୍ଚ୍ଚନା ଗଣମାଧ୍ୟମକୁ ରୋକଠୋକ୍ କହିଲେ, ମୁଣ୍ଡ ନୁଆଇବା ପିଲା ମୁଁ ନୁହେଁ। ମୋ ପାଇଁ ସୌଭାଗ୍ୟ ଯେ ମୁଁ ଜେଲ୍ ଆସିଛି। ଯିଏ କଣ୍ଟା ବିଛେଇଥିଲେ ମୋ ବାଟରେ, ତାଙ୍କ କଣ୍ଟା ମୋ ପାଇଁ ଫୁଲ ହୋଇଗଲା। ଏଥର ମୋ ପାଳି, କାହାକୁ ନିସ୍ତାର ଦେବିନି, ସବୁ ସତ କହିବି ଏଥର କୋର୍ଟରେ। ଅର୍ଚ୍ଚନା ନାଗଙ୍କ ଏହି ମନ୍ତବ୍ୟକୁ ନେଇ ରାଜଧାନୀଠୁ ରାଜନୀତି ଯାଏ ସବୁଠି ଚର୍ଚ୍ଚା ଜୋର ଧରିଛି। କାରଣ ନାଗଙ୍କ ସହ ରାତି ରଙ୍ଗୀନ କରିବା ସେମାନଙ୍କୁ ଏଥର ମହଙ୍ଗା ପଡ଼ିପାରେ। ଏଣୁ ହୃଦସ୍ପନ୍ଦନ ଏଥର ବନ୍ଦ ହେବା ଉପରେ ସେମାନଙ୍କର। ତେବେ ନାଗୁଣୀ ପେଡ଼ି ଭିତରେ ବନ୍ଦ ଥିଲା ବୋଲି ସବୁ ଶାନ୍ତ ପଡ଼ିଥିଲା। ଏଥର ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ନାଗୁଣୀ ପେଡ଼ିରୁ ବାହାରକୁ ଆସିଛି। ଏଣୁ ଦଂଶିବା ତ ସ୍ୱାଭାବିକ କଥା। ତେବେ କିଏ ହେବ ନାଗୁଣୀ ଦଂଶନର ପ୍ରଥମ ଶିକାର? ଛାତିରେ ପଶିଲାଣି ଛନକା। ନିଆଁ ଗିଳିଛ ମାନେ ଅଙ୍ଗାର ନିଶ୍ଚୟ ଗାଳିବ। ଏହା କାହା ଉଦ୍ଦେଶ୍ୟରେ? ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ କି ଜେଲରୁ ବାହାରି ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁଙ୍କ ହାତ ଧରି ପହଞ୍ଚିଥିଲେ ଆଇନ ମହାବିଦ୍ୟାଳୟରେ। ସେଠାରେ ତାଙ୍କର ପରୀକ୍ଷା ଥିଲା। ତେବେ ଆଇନ ଛାତ୍ରୀ ଭାବରେ ଆଇନ ବିଷୟରେ ସେ ବେଶ୍ ଜ୍ଞାନ ରଖିଥିବେ। ଅନେକାଂଶରେ ଶୁଣିବାକୁ ମିଳୁଛି, ହନି ଟ୍ରାପ୍ କୁଇନ୍ କୁଆଡ଼େ ଏଥର ନିଜ କେସ୍ ନିଜେ ଲଢ଼ିବେ। ଆଉ ସ୍ୱାମୀ ଜଗବନ୍ଧୁ ଓ ପୁରୁଷ ବନ୍ଧୁ ଖଗେଶ୍ୱରଙ୍କ ଉପରେ ଲଗାଯାଇଥିବା ଦଫା ସବୁର ତର୍ଜମା କରିବେ। ତେବେ କଥା ଯାହା ବି ହେଉନା କାହିଁକି, ଛାତିରେ ଗାର ଟାଣି ପ୍ରେମର ପରିଭାଷା ଆଖିରେ ପଢ଼ାଉଥିବା ନାଗଙ୍କ କୋପ ଦୃଷ୍ଟି କାହା ଉପରେ ପଡ଼ୁଛି, ତାହା ହିଁ ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।